Tomorrow.
Good morning ନା, ଗୁଡ଼୍ ମର୍ଣ୍ଣିଂ, ତଥାପି 10ଟା ବାଜିଲାଣି। ଆଉ କ'ଣ କହିବି, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣାଇଦେବେ। ମୋ ମୁହଁ ଦେଖନ୍ତୁ, ରିଆକ୍ସନ୍ ହେଇଥିଲା ଯେଉଁ ସବୁ କେମିତି ଆଉ ଟିକେ ଛାଡ଼ି ଯାଇଛି, ତଥାପି ଛେପ ଛେଲା ଦେଖାଯାଉଛି। ଏବେ ରୋଷେଇବାସ ଆରମ୍ଭ କରି। ସକାଳୁ ଗୋଟେ ଭିଡ଼ିଓ ଛାଡ଼ିଥିବି, ଦେଖିଥିବେ, ଚାଉମିନ କରିଥିଲେ। ଆଉ ଏବେ ଲଞ୍ଚ ପାଇଁ ରୋଷେଇବାସ ଆରମ୍ଭ ହେଲାଣି। ଲେଟ୍ ନକରି ରୋଷେଇବାସ ଆରମ୍ଭ କରିବା, କାରଣ ରାକ୍ଷୀ ଆଗକୁ ଅଛି। ମୁଁ ତ ଜାଣିଛନ୍ତି ପାର୍ଲର କରିଛି, ଆଉ ପାର୍ଲର ଲୋକ ବାକ ଆସିବେ, ସେ କରିବେ। ରୋଷେଇବାସ ଆରମ୍ଭ କରିଦିଏ। ଆଜି ଆମର ହେବ ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ଆଉ ବନ୍ଧାକୋବି ଖଡ଼ରା ବସେଇ ଦେଇଛି। ଏଇଟା ଆଳୁ ସିଝେଇଛି ସୋୟାବିନ୍ ତରକାରୀ ପାଇଁ। ଆଉ ଡେରି ନକରି ରୋଷେଇବାସ ଆରମ୍ଭ କରିବା। ଚାଲ ଦେଖିବେ ମୋ ପୁଅମାନେ କ'ଣ କରୁଛନ୍ତି। ବର୍ତ୍ତମାନ ଆସିବା ପାଠ ପଢ଼ିସାରୁଛନ୍ତି, କେମିତି କ'ଣ କାର୍ଟୁନ୍ ଦେଖୁଛନ୍ତି ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।
କିସ ହଉଛି କିଲୋ? ଭଲ ଲାଗୁନି ନା? କିସ ଲାଗୁଛି?
ରୋଷେଇ କରତେ କରତେ ଟିକେ ଆସିଥିଲି ବୁଲିତେ। ମୁଁ ଦେଖିବା କ'ଣ କରୁଛନ୍ତି।
ଆଇଲାଣି?
ସେଟା ମୋ ବଡ଼ ପୁଅଟା କହୁଛି ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି।
ଆମ କିସ ହଉଛି?
ତଥାପି ତାର ଟିକେ ଜ୍ୱର ଦେଖିବା ମାପିନି, କିନ୍ତୁ ଜ୍ୱର ନାହିଁ।
କିସ ହଉଛି? ଆଇଲାନି?
ଏ ବର୍ଷା ପାଗ ନା ଟିକେ ଖରା ବର୍ଷା ହେଉଛି, ଭଲ ଲାଗୁନି।
କିସ ଲାଗୁଛି? ଗୋଡ଼ ବିନ୍ଧୁଛି?
ଆଉ ଏଟା ବେମାର ଛୁଆଟା ମୋର।
ହଉ, ଶୁ ଜର ଆଇଲାନି କିଲୋ? ଟିକେ ଜର ମାପିଦ।
ଆଉ ତାଙ୍କର ପାଠ ପଢ଼ିକି ଟିଭି ଦେଖୁଛନ୍ତି।
ଜର ଥଣ୍ଡା ଧରନୁ ସେଟା।
ମୁଁ ବି ସେ ରୋଷେଇବାସ କରୁଛି। ଆଜି ଆମ ଘରେ ହେଉଛି ବନ୍ଧାକୋବି ଖଡ଼ରା, ସୋୟାବିନ୍ ତରକାରୀ। ଆଉ ମୁଁ ଆଜି ସୋୟାବିନ୍ର ଗୋଟେ କିଛି କ'ଣ କରିଛି ଜାଣିଛନ୍ତି? ନଡ଼ିଆ, ମଗଜ ପକେଇକି ମସଲା, ରସୁଣ, ଅଦା, ରସୁଣ, ପିଆଜ ଦେଲି, ମଗଜ, ନଡ଼ିଆ ପକେଇ ଗ୍ରାଇଣ୍ଡିଙ୍ଗ କରିକି କଲି।
ପାଟି ଆଁ କର, ଯିବ। ଧର। ଧର। ତରକାରୀ ଦେଖି ଆସେ।
ଭଲ ଲାଗୁଥିଲା ଟେଷ୍ଟ ବି। ଆଉ ଦେଖନ୍ତୁ କେତିକି ଲୁଗା ଥୁଆ ପଡ଼ିଛି, ତା ଭିତରେ ରୋଷେଇବାସ ଚାଲିଛି। ଏଇଟା କୋବି ଯେଉଁ ଖଡ଼ରା ଚାଲିଛି, ତାପରେ ସୋୟାବିନ୍ ତରକାରୀ କରିବି। ସୋୟାବିନ୍ ତରକାରୀ ଏକା କରିବି। କରି କୁରା ସାରିକି ଯିବି ଚୁଲି। ଭାତ ବସେଇଛି, ଦେଖିବି ଚୁଲି ଜଳୁଛି କି ନାହିଁ। କେତିକି ଲୁଗା ପଡ଼ିଛି ଦେଖନ୍ତୁ। ତାକୁ ଜଳ ମାପି ଦେଖନି, ଇଏ ତାକୁ ବନ୍ଦ କରିଦେଇଥିଲା।
କିସ?
ତାକୁ ପୁଣି ଆଉ ଥରେ ଦେଇକି ଜଳ ମାପା କରେନି।
ବନ୍ଦ ହେଇଗଲା।
ଆଉ ଚାଲିଛି ସେମାନଙ୍କୁ।
ତୁ ବନ୍ଦ କରିଦେଇଛୁ? ନା।
ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
ତାକୁ ମୁଁ ଦେଇ ଦେଇକି ଗଲି, ସେ ତାକୁ ବନ୍ଦ କରିଦେଇଛି।
ଆଉ ଜଣେ ଆଖି ମିଟିକା ବି ପକଉନାହିଁ, ଟିଭି
ତ ଦେଇକି ଗଲି, ଆ କର ଯିବ ଟେକେ।
ଆଉ ତାକୁ ମୁଁ ଆଉ ଥରେ ଦେଲି, ସେ ଯେଉଁ ବନ୍ଦ କରିଦେଇଥିଲା।
ସେ ଧରିବୁ।
ଆଉ ଥରେ ଦେଲି।
ବନ୍ଦ କରିଦେଇଛୁ। କଣ କହନି, ତୁ ଆବାଜ କନେ ବନ୍ଦ ହବ। ଆଉ 2 ଦିନ ଯିବନି, ଦେହ ଖରାପ।
ରୋଷେଇବାସ ସରିଗଲା।
One hour later.
କ'ଣ ମସଲା ଦେଇଛନ୍ତି ଦେଖୁଛନ୍ତି। ତାପରେ ହେଉଛି ଏଇ ରୋଷେଇ କ'ଣ କ'ଣ କରିଛି ଦେଖାଯାଉନି। ତାପରେ ମୋ ଭାଇ କଲା କଷା ଖୋଲି ରଖିବୁ, ତା ନାଇଁ ହେଇଛି। ମୁଁ କଷାଟା ଖୋଲିକି ରଖିଲି। ତାପରେ ଯାଇ ଭାତ ବସେଇଛି ଦେଖାଏ। ମୋ ବୋଉ ଆଜି ନଡ଼ିଆ ଚଟଣି କରିବ ବୋଲି ରଖିଛି। ସେତିକି ଲୁଗା ପଡ଼ିଛି, ସଫା କରିମି। ତ ସ୍କୁଲରେ ରବିବାର ତ ସବୁ ଅଛି, ସଫା କରିମି। ଏଇଟା ଆମ ବାଡ଼ିରୁ ଶାଗ ଆଣିଛି, କଳମ ଶାଗ। ଦେଖନ୍ତୁ କେତେ ବଡ଼ ବାଡ଼ି, ସେଇ ବାଡ଼ିରୁ କଳମ ଶାଗ ମୁଁ ତୋଳିକି ଆଣିଛି। ଗରମ ଗରମ ଖଡ଼ିଲେ ଭଲ ଲାଗେ, ତେଣୁକରି ସେଟା ପଛରେ ଖଡ଼ିବି। ଆଜି ଦେଖନ୍ତୁ, ଫୁଲ ମଞ୍ଜି ପକେଇଥିଲି, ଗଛ ହେଇଗଲାଣି। ଚାଲନ୍ତୁ ଦେଖିବା। ତାପରେ ଚୁଲିଟା ଜଳୁଛି କି ନାହିଁ ଦେଖିବା। ଏଠି ଯେଉଁ ଗଛ ଅଧେ ବଡ଼ ବଡ଼ ହେଇଥିଲା ଲଗେଇଛି। ଚୁଲିଟା ଜଳୁଛି କି ନାହିଁ ଦେଖିବା।
ଏ ବୋତଲ ଅଛି ନା ଯୋଉ ଚେୟାର ସେପାର ସେପାର।
ହଁ, ଚୁଲିଟା ଟିକେ ଟିକେ ଲିଭି ଆଇଲାଣି। ଭାତ ଚାଉଳ ପକେଇ ଦେଇଛି। ଚୁଲି ଜଳେଇବୁନି, ଚୁଲି ପାଖରେ ଏନି ଟାଇମ୍ ବସିତେ ପଡ଼ିବ, ନହେଲେ ଚୁଲି ଲିଭିଯିବ। ଚୁଲି ପାଖରେ ବସିଲି, ବସିକି ଚୁଲିକି ଫୁଙ୍କିବା। ଭାତଟା ହେଲେ ସରିଲା କାମ। ଆଉ ସେଠି ତାର ମୋ ପୁଅ ରଜ ଗଲାଣି, କିନ୍ତୁ ରଜ ଦୋଳିଟା ଚାଲିଛି, ଝୁଲୁଛି। କେଟା ଯାଇଛି କାଣି, ଝୁଲୁଛି। ଆଉ କିଛି ସମୟ ପରେ ଯାଇକି ଦେଖିବାକୁ ମା ପୁଅ ମାଲପା କରିଛନ୍ତି। ଦେଖିଲାକୁ ମାଲପା କରିପାରୁନାହାନ୍ତି, ତାଙ୍କ ମାଲପା ହେଉନାହିଁ।
A few moments later.
ଆଉ ସେଇଠି ମୋ ଭାଇ କହୁଛୁ, 5 ମିନିଟ୍ 2 ମିନିଟ୍ ହେଇଗଲା ମାଲପା। ମାଲପା ନେଇଗଲା ପକୁଡ଼ି। ତାର ମୋ ବୋଉ ତା କରୁଛୁ, କରିପାରୁନି। ତାଙ୍କ ମା ପୁଅ କରୁଛନ୍ତି, ମୋର ପଳେଇନି, କାରଣ ମୋର ତେଲ ଖାଇଲାକୁ ଏସିଡ଼୍ ହେଉଛି। ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ। ଆଜି।